ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ କାଠବାଳ ଓ ପୁନ୍ଦାଳ ଅଞ୍ଚଳରେ ଅହରହ ଚୋରାରେ ବାଲି ଚାଲାଣ ହେଉଥିବା ଯୋଗୁଁ ସରକାରଙ୍କ କୋଟି କୋଟି ଟଙ୍କାର ରାଜସ୍ୱ ହାନି ଘଟିଛି। ଏହି ବେଆଇନ କାରବାରକୁ ରୋକିବା ଉଦ୍ଦେଶ୍ୟରେ ପୋଲିସ ଫୋର୍ସ ନେଇ ଚଢ଼ାଉରେ ଯାଇଥିବା ନୀଳଗିରି ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ବାଲି ମାଫିଆମାନେ ସଂଘବଦ୍ଧ ଆକ୍ରମଣ କରିବା ଘଟଣା ସ୍ଥାନୀୟ ଅଞ୍ଚଳରେ ହଟଚମଟ ସୃଷ୍ଟି କରିଛି।
ଆମର ପୁନ୍ଦାଳରେ ଯେଉଁ ବାଲି ଖାଦାନ ଅଛି, ତାର ନିଲାମ ମାର୍ଚ୍ଚ ମାସରେ ହେବାର ଥିଲା, କିନ୍ତୁ ଯେହେତୁ କରୋନାର ପ୍ରଭାବ ଯୋଗୁଁ ସେଇଟା।
ନୀଳଗିରି ଥାନା ରାଧାକିଶୋରପୁର ପଞ୍ଚାୟତ ପୁନ୍ଦାଳ ଗ୍ରାମରେ ଚାଲିଥିବା ବେଆଇନ ବାଲି ଉତ୍ତୋଳନକୁ ରୋକିବା ପାଇଁ ବୁଧବାର ରାତିରେ ନୀଳଗିରି ଉପଜିଲ୍ଲାପାଳ ହରିଶ୍ଚନ୍ଦ୍ର ଜେନା ଓ ତହସିଲଦାର ଅଶେଷ ନାୟକ ପୋଲିସ ଫୋର୍ସ ଧରି ସେଠାରେ ପହଞ୍ଚିଥିଲେ। ଉକ୍ତ ଚୋରାବାଲି ଖାଦାନରୁ ଦୁଇଟି ଡମ୍ପର, ଗୋଟିଏ ଲୋଡର ଓ ଗୋଟିଏ ଟିପର ଜବତ କରିଥିଲେ। ଚଢ଼ଉ ଦେଖି ମାଫିଆ ଗୋଷ୍ଠୀ ଦୌଡ଼ି ପଳାଇ ଯାଇଥିଲେ ହେଁ କିଛି ସମୟ ପରେ 70ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଓ ସେମାନଙ୍କ ସମର୍ଥକମାନେ ସଂଘବଦ୍ଧ ଭାବେ ଉପଜିଲ୍ଲାପାଳ, ତହସିଲଦାର ଓ ପୋଲିସକୁ ପଥର ମାରି ଆକ୍ରମଣ କରିଥିଲେ। ସଂଘବଦ୍ଧ ଆକ୍ରମଣ ଦେଖି ଅଧିକାରୀମାନେ ଗାଡ଼ି ଭିତରେ ବସିଯିବାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
11ଟାଠୁ ଦିନ 4ଟା ପର୍ଯ୍ୟନ୍ତ ରିଟିନ୍ ରିକ୍ୱିଜିସନ୍ ଦେଲି ପୋଲିସକି। 4ଟା 4:30 ବେଳକୁ ପୋଲିସକୁ ଯେତେବେଳେ ପୋଲିସ ଫୋର୍ସ ମଗାଗଲା, ସେ ଓନ୍ଲି 3 APR force ମୋତେ ପ୍ରୋଭାଇଡ଼ କଲେ ପ୍ରିଭିୟସ୍। ତା ସତ୍ତ୍ୱେ ମଧ୍ୟ ଆଇଆଇସିଙ୍କୁ ମୁଁ ରିକ୍ୱେଷ୍ଟ କରିଛି ଯେ ମ୍ୟାଡ଼ାମ୍, ଯେଉଁ ଭଳିଆ ସେନ୍ସିଟିଭ୍ ଜାଗାକୁ ଯାଉଛି, ମୋତେ ଟିକେ ସଫିସିଏଣ୍ଟ ପୋଲିସ ପ୍ରୋଟେକ୍ସନ୍ ଦରକାର। କିନ୍ତୁ ସେ ଯେତେବେଳେ ନେଗେଟିଭ୍ କହିଲେ ଯେ ମୋ ପାଖରେ ଟୋଟାଲ୍ ପୋଲିସ ଫୋର୍ସ ନାହାନ୍ତି, ତାଙ୍କ ନଲେଜକୁ ନେଲି ଯେ ମ୍ୟାଡ଼ାମ୍, ଏଇ ଫୋର୍ସକୁ ନେଇକିରି ମୁଁ ମୁଭମେଣ୍ଟ କରୁଛି, ଯଦି ସ୍ପଟରେ ଦରକାର ପଡ଼େ ମୁଁ ଆପଣଙ୍କ ସାହାଯ୍ୟ ପୁଣି ମାଗିବି। କିନ୍ତୁ ସେଇ ଆପ୍ରିହେନ୍ସନ୍ ଯାହା କରିଥିଲି ସେଇଟା ସତ ହେଲା। ଯେତେବେଳେ 100-150 ଲୋକ ଆଟାକ୍ କରିବାକୁ ଆସିଲେ, ବିଫୋର୍ ଟୁ that sub collector ମୁଁ ଡାକିଥିଲି ସ୍ପଟକୁ। ସବ୍ କଲେକ୍ଟର ପ୍ରେଜେଣ୍ଟ ଥିଲେ। ସବ୍ କଲେକ୍ଟର ନିଜେ ସବୁ ଅନୁଭବ କରିଛନ୍ତି। ତା ସତ୍ତ୍ୱେ ମଧ୍ୟ ମୋ ପୋଲିସ ପ୍ରୋଟେକ୍ସନ୍ ମୋତେ ଆମକୁ ମିଳିଲା।
ସେହିପରି ଜବତ ହୋଇଥିବା ଦୁଇଟି ଡମ୍ପର ମାଫିଆ ଗାଡ଼ି ଛଡ଼ାଇ ନେଇଥିବା ସୂଚନା ମିଳିଛି। କେବଳ ଲୋଡର ଓ ଟିପର ଜବତ କରାଯାଇ ଥାନାକୁ ଅଣାଯାଇଛି। ପ୍ରଶାସନିକ ଅଧିକାରୀମାନେ ଫେରୁଥିବା ରାସ୍ତାରେ ମଧ୍ୟ ସେମାନଙ୍କୁ ଆକ୍ରମଣ କରାଯାଇଥିଲା। ଖବର ପାଇ ନୀଳଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି। ନୀଳଗିରି ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାକୁ ପ୍ରୟାସ ଜାରି ରଖିଛି ବୋଲି ଆଇଆଇସି ମିନତୀ ବିଶ୍ୱାଳ ପ୍ରକାଶ କରିଛନ୍ତି।
କାଲି ଦିନ ପ୍ରାୟ 3:30 4 ପାଖାପାଖି ତହସିଲଦାରଙ୍କ କହିବା ମୁତାବକ ମୁଁ ତାଙ୍କ ସାଙ୍ଗରେ ମୋର ଆଭେଲେବୁଲ୍ ଫୋର୍ସ ତାଙ୍କ ସାଙ୍ଗରେ ପଠେଇଥିଲି। ଇଲିଗାଲ ସ୍ୟାଣ୍ଡ ଲୁଟିଂ ଉପରେ ସେ ଚଢ଼ଉ କରିବାକୁ ଯାଉଛନ୍ତି ବୋଲି କହିବାରୁ ତେଣୁ 3 ଜଣ ଷ୍ଟାଫ୍ ଯାଇ ଆଭେଲେବୁଲ୍ ଥିଲେ, ତାଙ୍କୁ ଦେଇଥିଲି। ଦେବା ପରେ ରାତିରେ ଆମକୁ ଖବର ଦେଲେ ଯେ ଆମେ ଧରିଛୁ ଏତିକି ଗାଡ଼ି ଆଉ ଏଠି ଲୋକ ମ୍ୟାନ୍ ହ୍ୟାଣ୍ଡଲିଂ କରି ହେଉଛନ୍ତି। ମୋ ପାଖରେ ଆଭେଲେବୁଲ୍ ଯେତିକି ଥିଲା ମୁଁ ଦେଇଛି। ମୋ ପାଖରେ 14 ହେଇଥିଲା, ସେଥିରୁ ମୁଁ
ଏହି ଆକ୍ରମଣରେ ଉଭୟ ପୁରୁଷ ଓ ମହିଳା ଥିବା ଜଣାପଡ଼ିଛି। ନୀଳଗିରିରୁ ସୁକାନ୍ତ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।